ଛତି ଚାଷ୍ କରିଛନ୍, ଭଲ୍ ଦୁଇ ପଏସା କମଉଛନ୍। ଛତି ଗୁଟେ ଲାଭକାରୀ ବେପାର ହେଉଥିବାର ବେଲକେ ଇହାଦେ ଏସ୍ଏଚ୍ଜିର୍ ମହିଳାମାନଙ୍କୁ ଦେଇପାରୁଛେ ଭଲ୍ ରୋଜଗାର। କାରଣ ପରିଶ୍ରମ ବେଶୀ ନାଇଁ, ହେଲେ ଲାଭ ଅଧିକା। କଳାହାଣ୍ଡି ଜିଲ୍ଲା ଦୁଆରସେନୀ ପଞ୍ଚାୟତ କୁଟେନପଦର ଗାଁନେ ପାଖାପାଖି 56ଟା ଘର ରହୁଥିବାର ବେଲକେ ସେ ଭିତରୁ ଅଧିକାଂଶ ଅନୁସୂଚିତ ଜନଜାତି ପରିବାର ରହୁଛନ୍। ଇମାନଙ୍କର ବିକାଶ ଯେନ୍ତା ହେବା ତାକେ ଲକ୍ଷ୍ୟ ରଖିକରି ଗାଁନେ 2019 ପରଠାନୁ ମିଶନ ଶକ୍ତି ଅଧୀନରେ 5ଟା ଗ୍ରୁପ୍ କରାଯାଇଥିଲା। ପାଖାପାଖି ସଭେ ଛତି ଚାଷ କରୁଥିବାର ବେଲକେ ସମକୁ ନେଇକରି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରାଯାଇଥିଲା, ଯେନ କି 3ଟା ଏସ୍ଏଚ୍ଜି ଧରଣୀ, ମହାଲକ୍ଷ୍ମୀ, ଦୁର୍ଗା ଏସ୍ଏଚ୍ଜିର 30 ଜଣ ମହିଳା ମିଶିକରି କରୁଛନ୍ ଛତି ଚାଷ।
ଆଉ 3ଟା ଗ୍ରୁପ୍ ଆମେ ଏଇଟା ମା ମହାଲକ୍ଷ୍ମୀ ଗ୍ରୁପ୍, ତାପରେ ଧରଣୀ ଗ୍ରୁପ୍, ଦୁର୍ଗା ଗ୍ରୁପ୍। ଆମେ ଛତୁ ଚାଷ କରସୁଁ। ଆମେ ଡିଙ୍ଗରି ଛତୁ ବି କରସୁଁ ଆର୍ ପାଲ ଛତୁ ବି କରସୁଁ। ଏବେ ଆଗ ଟିକେ ଏଇଟା ସୁବିଧା ନେଇ ହଉଥାଇ ଯେ ଏବେ ଏଇଟା ପିଜି ଗ୍ରୁପ୍ରୁ ଆମକେ ଏଇଟା ସୁବିଧା ଗୋଟେ ମିଲିଛେ। ଆମକେ ସବୁ କିଛି ମିଲିଛେ, ଜରା ମିଲିଛେ, ଖାତି ମିଲିଛେ, ଏଇଟା ଟ୍ରାଏ ବି ମିଲିଛେ ଛତୁ ବିକବାକେ। ତାପରେ ଘରେ ଆଣି ଆଏସନ୍ ନା 250 କେଜିକେ। ପାଲ ଛତୁ ବେଶୀ କିଣସନ୍, ଡିଙ୍ଗରି ଛତୁ ଟିକେ କମ୍। ବୋଲେ ପାଲ ଛତୁ ଘରେ ଘରେ ବେପାରୀ ମାନେ ଆଣି ଆଏସନ୍, ତାପରେ ମାର୍କେଟ୍ନେ ବିକ୍ରି ହେସି। ତାପରେ ଏଇଟା ଆମେ ପାଲ ଛତୁ କରୁଛୁ ଯାକୁ ଟିକେ ନେଇ ପୋଷୁଥି, ତାପରେ ଏବେ ଟିକେ ଇନକମ୍ ଟିକେ ହଉଛି। ହଏ ଦିଦି, ନିଜ ଘରେ ଘରେ ସବୁ ଲୋକ ମିଶିକରି କାମ କରସୁ, ସବୁ 3ଟା ଗ୍ରୁପ୍। ଆମେ ଆଗ ଟିକେ ଏଇଟା ଇନକମ୍ ନାଇଁ ହଉଥି, ଏବେ ଆମେ ଘରେ ଘରେ ଇନକମ୍ କରି କରି ଆମେ ନିଜେ ଆମର୍ ଘର ଏଇଟା ଚଲେଇ ପାରୁଛୁ।
ଇମାନଙ୍କୁ ମିଶନ ଶକ୍ତି ଆଡ଼ୁ 2,04,000 ଟଙ୍କା ମିଲିଛେ। କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଫି ଏସ୍ଏଚ୍ଜିକେ 50,000 ଟଙ୍କା ହିସାବେ 2 ଲାଖ ଟଙ୍କା ମିଲିଛେ। ଆର୍ ଭିଆର୍ଏଫ୍, ଯେନ୍ଟାକି ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ, 1.5 ଲାଖ ଟଙ୍କା ମିଲିଛେ, ଯେନୁ କି କେନ୍ସି ଅସୁବିଧା ଯେନ୍ତାକି ଜର ବେମାରଟେ ହେଲେ ଏସ୍ଏଚ୍ଜିର ମହିଳାମାନେ ସେନୁ ପଇସା ଉଠେଇ କରି କାମେ ଲଗେଇ ପାରବେ। ତାର ଛଡ଼ା ଏବେ 11,50,000 ଟଙ୍କା ଲୋନ୍ ଉଠେଇକରି ସେନୁ ଢିଙ୍ଗରି ଆର୍ ପୁଆଲ ଛତି କରୁଛନ୍। ଢିଙ୍ଗରି ଛତି ହେବାର୍ ଲାଗି ପାଖାପାଖି ମାସେ ଲାଗି ଯାଉଥିବାର ବେଲକେ କିଲୋ ପିଛା 100 ଟଙ୍କା ନେ ବିକୁଛନ୍। ପୁଆଲ ଛତି 14ନୁ 15 ଦିନ ଲାଗୁଥିବାର ବେଲକେ କେଜି ପିଛା 250 ଟଙ୍କା ଥି ବିକୁଛନ୍। ଏବେ ତାଙ୍କର ଛତିନୁ ଏକା କମାନି ମାସକ 5ନୁ 6 ଲାଖ ଟଙ୍କା ତକ୍ ହେଉଛି। ଆଗକେ ଇମାନେ ଛତିନୁ ରକମ ରକମର ବଡ଼ି, ଆଚାର, ପାମ୍ପଡ଼ ବନାବାର୍ ଲାଗି ଲକ୍ଷ୍ୟ ରଖିଛନ୍।
ଆମର୍ ଗାଁନେ 5ଟା ଗ୍ରୁପ୍ ଅଛେ। 5ଟା ଗ୍ରୁପ୍ ଯାକୁ ସମସ୍ତେ ଆମେ ଛତୁ ଚାଷ୍ କରୁଛୁଁ। ଗ୍ରୁପ୍ରେ ନି ମିଶିଥିଲା ବେଲେ ବି ଆଗରୁ କରୁଥିନୁ। ଏବେ ଆମ୍କେ ବ୍ଲକ୍ରୁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଆଉ ପଞ୍ଚାୟତରୁ ସିଆର୍ପି ମ୍ୟାଡ଼ାମ୍ ମାନେ ବି ସାହାଯ୍ୟ କଲେ, ଆରୁ ଓରମାସ୍ ବି ଆମ୍କେ ସାହାଯ୍ୟ କଲା, 2,04,000 ଟଙ୍କା ଦେଲେ। ଇ ଛତୁ ଚାଷ୍ ପାଇଁ ଜାଣା ଜାଣା ଜିନିଷ୍ ଘେନବାର୍ ଅଛି, ସେଟା ସବୁ କିଣି ସାରିଛୁଁ। ଏବେ ଆମର୍ ଇନକମ୍ ଟିକେ ଅଧିକ ବଢ଼ୁଛେ। ଆମେ ପିଜିରେ 30 ଜଣ ଅଛୁଁ, 3ଟା ଗ୍ରୁପ୍ ପିଜି ଗ୍ରୁପ୍ କରୁଛୁଁ। ଆମର୍ ପିଜିର୍ ନାଁ ହଉଛେ ମସରୁମ୍ ପିଜି। ଡିଗ୍ରୀ ଛତୁର ବି ଟ୍ରେନିଂ ନେଇଥିଲୁ, ଗାଁରେ ନେଇଥିଲୁ ଡିଗ୍ରୀ ଛତୁର ଟ୍ରେନିଂ, ଆଉ ପାଳ ଛତୁର ବି ଗାଁରେ ନେଇଥିଲୁ। ଏବେ ଭଲ୍ ଇନକମ୍ ହଉଛେ। ପିଜିରେ ଆମର୍ ଏବେ 6ରୁ 7 ଲକ୍ଷ ଟଙ୍କା ହଉଛି, ମାସ୍କେ ହଉଛି ଟୋଟାଲ୍।
ପ୍ରଥମେ ଧରଣୀ ଏସ୍ଏଚ୍ଜିର ଜଣେ ଦୁଇ ଜଣ ମହିଳା ମସରୁମ୍ କଲ୍ଟିଭେସନ୍ କରୁଥିଲେ, କିନ୍ତୁ ବହୁତ କମ୍ ସ୍କେଲ୍ରେ କରୁଥିଲେ। 2019 ପରଠୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଆମେ ସେଠି ମସରୁମ୍ କଲ୍ଟିଭେସନ୍ ସବୁ ହାଇ ସ୍କେଲ୍ରେ କରିବା ଆରମ୍ଭ କଲୁ। ସେଠି ତାପରେ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରାଗଲା ମସରୁମ୍ କଲ୍ଟିଭେସନ୍ କରୁଥିବା ଚାଷୀମାନଙ୍କୁ ନେଇକି। ସେଠି ପ୍ରଡ୍ୟୁସର ଗ୍ରୁପକୁ 2,04,000 ଟଙ୍କା ମିଶନ ଶକ୍ତି ତରଫରୁ ପ୍ରଦାନ କରାଯାଇଅଛି। ଏବେ ତାଙ୍କର ମାର୍କେଟିଂ ପାଇଁ, ମାର୍କେଟିଂ ଅନ୍ the spot, ସେମାନେ ଗୋଟେ ଜାଗାରେ ସବୁ ମସରୁମ୍ ରଖିଲା ପରେ ଆସି ଟାଉନରୁ ଆସିକି ତାଙ୍କଠୁ ମସରୁମ୍ ନେଇଯାଉଛନ୍ତି, ଯାହାଫଳରେ କି ତାଙ୍କ ମାର୍କେଟିଂ ପାଇଁ ବି କୌଣସି ଅସୁବିଧା ହେଉନି। ଆଗକୁ ମସରୁମ୍ରୁ ସେମାନେ କେବଳ ର ମସରୁମ୍ ନ ବିକିକି କେମିତି ବିଭିନ୍ନ ପ୍ରକାର ଆଚାର, ଛତୁ, ପାମ୍ପଡ଼ ମସରୁମ୍ର ବନେଇବେ, ସେଇଥିପାଇଁ ବି ଚିନ୍ତା କରାଯାଇଅଛି ଏବଂ ତା'ର ଟ୍ରେନିଂ ବି ତାଙ୍କୁ ପ୍ରଦାନ କରାଯାଇଅଛି।
ବଡ଼ କଥା ହେଲା ଯେ ଏନ୍ତା ଗୋଟେ ଉପାନ୍ତ ଅଞ୍ଚଳନେ ରହୁଥିବାର ମହିଳାମାନେ ଆଜିର ଦିନେ ଘରୁ ବାହାରି କରି ବ୍ୟାଙ୍କ କାମ କେନ୍ତା ହେସି, ଲୋନ୍ ଉଠାବାର କାମ ହଉ କି ଛତି ଚାଷ କରବାର ହଉ, ଇ ସବୁ ଶିଖିକରି ତାକେ କାମେ ଲଗେଇକରି ନିଜର ଲାଗି, ନିଜର ପରିବାର ଲାଗି ତ ଦୁଇ ପଇସା କମେଇଛନ୍, ତାର ସାଙ୍ଗେ ଫେର ଗଢ଼ିଛନ୍ ନିଜର ଲାଗି ସମାଜନେ ଗୋଟେ ପରିଚୟ।
ସେନର୍ କାଜେ ଆମେ 30 ଜଣ ମା'କେ ନେଇକିନା ଗୁଟେ ପିଜି ଗ୍ରୁପ୍ ଗଠନ କଲୁ। ପିଜି ଗ୍ରୁପ୍ ଗଠନ କଲା ପରେ ଆମର ଓରମାସ୍ ତରଫରୁ 2,04,000 ଟଙ୍କା ପଇସା ଆସିଲା। ସେମାନେ ତାକର୍ ଯେନ୍ ଛତୁଟା କରୁଛନ୍, ସେନୁ ସେମାନେ ଯାହା ବି ସାମାନ ତାକର୍ ଦରକାର ଅଛେ, ଯେନ୍ତା ଛତୁ ନଡ଼ା କାଟବା କାଜେ କଟର୍, ଟ୍ରେ, ତାକର୍ ଓଜନ ମସିନ୍, ସବୁ ଏନ୍ତା କରି ସାମାନ ମାନେ ସେନେ କିଣଲେ। ଆର୍ ସମସ୍ତେ ମା ଟିକେ ଆଉ ଟିକେ ଇଣ୍ଟରେଷ୍ଟ ବି ହେଲେ, ଆର୍ ଇନକମ୍ ବି ଭଲ୍ କରି କରୁଛନ୍। ଯାହା ବି ଆମେ ତାକର୍ ଅସୁବିଧା ସୁବିଧା ବି ବୁଝୁଛୁଁ, ଆର୍ ନିଜେ ମା ମାନେ ବି ସେମାନେ କଷ୍ଟ କରିକିନା ତାକର୍ ଇନକମ୍ କରିକିନା ଘର୍ ଚଲେଇ ପାରୁଛନ୍। ଯେନ୍ ଛତୁ ଚାଷ୍ କରବା କାଜେ ଖର୍ଚ୍ଚା କରୁଛନ୍, 2ରୁ 2.5 ଲକ୍ଷ ଭିତରେ ଖର୍ଚ୍ଚା କରୁଛନ୍, ଆଉ ତାକର୍ ଇନକମ୍ 6ରୁ 7 ଲକ୍ଷ ତାକର୍ ଇନକମ୍ ହେଇପାରୁଛେ। ଆଉ ସେଥିକାଜେ ସେମାନେ ନିଜର୍ ଘର୍ ଚଲେଇ ପାରୁଛନ୍ ମା ମାନେ। ସେନର୍ କାଜେ ଆମେ ଓଡ଼ିଶା ସରକାରକେ ଧନ୍ୟବାଦ ଦଉଛୁଁ। ଟିକେ ଆଉ ଟିକେ ତାକର୍ ମାର୍କେଟିଂ ସୁବିଧା କଲେ ମା ମାନେ ଆଉ ଟିକେ ଉନ୍ନତି ହେଇପାରୁଛି, ହେଇପାରବା ବୋଲିକିନା ଆମେ ଆଶା କରୁଛୁ।
ସ୍ୱାଧୀନତା ଆମର ସବୁନୁ ବଡ଼ ସମ୍ପତ୍ତି। ନାରୀ ସ୍ୱାଧୀନତା ଆର୍ ପ୍ରଗତି ସେ ସ୍ୱାଧୀନତାର୍ ସବୁନୁ ବଡ଼ ଉପଲବ୍ଧି। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।